ସ୍ମାର୍ଟ୍ ସିଟିରେ ବୁଡ଼ିଗଲା ଟଙ୍କପାଣି ରୋଡ଼ର ସାଇ ମନ୍ଦିର। ଲଗାଣ ବର୍ଷାରେ ବେହାଲ ରାଜଧାନୀ, କିନ୍ତୁ ଆଜି ଟଙ୍କପାଣିର ସାଇ ମନ୍ଦିରରେ ଆଜି ଆଣ୍ଠୁଏ ପାଣି। ଭକ୍ତମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ଯାହାକି ଏଠି ଭକ୍ତମାନେ ଦର୍ଶନ କରି ଆସିଲେ ଅଶାନ୍ତି ମଧ୍ୟ ହେଉଛନ୍ତି। ଆଉ ତା ପ୍ରତି ପ୍ରଶାସନର ଗୋଟେ ନିଘା ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭକ୍ତମାନେ। ବର୍ତ୍ତମାନ ଏଇଟା ପ୍ରଶାସନ ଦାୟିତ୍ୱ ବୁଝିବା କଥା ଗୋଟେ। ଯାହା ଏବେ ଗୋଟେ ସାଇ ମନ୍ଦିର ବର୍ତ୍ତମାନ ଏଠି ପାଣି ଆଣ୍ଠିଏ, କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ପ୍ରଶାସନ ନିହାତି ୟାକୁ ଏଠି ଅଣଦେଖା କରିବା କଥା ନୁହେଁ। କିନ୍ତୁ ଅଣଦେଖା କରିବା କଥା ନୁହେଁ, ଆର ଗୋଟେ କିଛି ଗୋଟେ ପ୍ରତିକାର, କିଛି ବ୍ୟବସ୍ଥା ନିହାତି କରିବା କଥା। କାହିଁକିନା ବହୁତ ଭକ୍ତ ଏଠିକି ଆସନ୍ତି। ଏଠି ଶ୍ରାବଣ ମାସର ଶେଷ ସୋମବାର, ଆଜି ଅନେକ ଭକ୍ତ ଆସିଥିବେ, କିନ୍ତୁ ଏଇ ଅବ୍ୟବସ୍ଥା ଦେଖିକି ଆଉ କ'ଣ କରିବେ? ବାଟରୁ ଫେରି ଯାଇଥିବେ, କିଛି ଫେରି ଯାଉଛନ୍ତି, ନିଶ୍ଚିତ ଭାବେ ଫେରି ଯାଉଛନ୍ତି।
ଫେରୁଛନ୍ତି ବି।
ୟାର କିଛି ନିହାତି ଗୋଟେ ସ୍ଥାୟୀ ପ୍ରତିକାର କରିବା କଥା। କେତେ ସରକାର ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଏଇ ଟଙ୍କପାଣି ରୋଡର ଗୋଟେ ସ୍ଥାୟୀ ପ୍ରତିକାର ହେଇପାରୁନି। ହଉଛି, କିନ୍ତୁ ବହୁତ ଧିମି ଗତିରେ ହଉଛି। କିନ୍ତୁ ଏଇଟା ଟିକେ ଜଲ୍ଦି ମାନେ କ'ଣ କହନ୍ତି ତାକୁ, ତତ୍କାଳୀନ ବ୍ୟବସ୍ଥାରେ କରିବା କଥା।
ଏଇ ପ୍ରଶାସନ ରହିଲା ବି
ହଁ,
ଧନ୍ୟବାଦ।
ଭୁବନେଶ୍ୱର ହେଇଛି ଆମର ସ୍ମାର୍ଟ ସିଟି। ଆମେ ଆଜି ମୋ ବାପାଙ୍କ ଶ୍ରାଦ୍ଧ ପାଇଁ ଆସିଥିଲୁ ଟଙ୍କପାଣି ସାଇ ମନ୍ଦିର। ସାଇ ମନ୍ଦିର ଏଇଟା ଟଙ୍କପାଣି ସାଇ ମନ୍ଦିର। ଆଉ ଏଇ ଯୋଉ ଏତିକି ପାଣି, ବର୍ଷା ପାଣି ରହିକି ଏତିକି ଅବସ୍ଥାରେ ଆମେ ଗୋଡ଼ ଏତିକି କରିକି ମାଆକୁ, ବୁଢ଼ୀ ଲୋକକୁ ନେଇକି ଯାଇଛୁ ବାବାଙ୍କ ପାଖକୁ ପୂଜା ଅର୍ଚ୍ଚନା କରିବାକୁ। ଏମିତି ମାନେ ଏତେ ବଡ଼, ଏତେ ବଡ଼।
ଅପବ୍ୟବସ୍ଥା। ସର୍ବପ୍ରଥମ ମନ୍ଦିର ଭୁବନେଶ୍ୱରର ଟଙ୍କପାଣି ରୋଡ ସାଇ ମନ୍ଦିର।
ସର୍ବପ୍ରଥମ ହେଲା ଗୁରୁଜୀଙ୍କର ସର୍ବପ୍ରଥମ ହେଲା ଟଙ୍କପାଣି ସାଇ ମନ୍ଦିର। ଦେଖିଲା ବେଳକୁ ଅପବ୍ୟବସ୍ଥା ଏମିତି କରାହେଇଛି ଯେ ଆମେ ଯେତେବେଳେ ପଚାରିଲୁ କାହିଁକି ପାଣିରେ ଏତେ ଅଛି, ଆପଣ କାହିଁ ପମ୍ପ ଦ୍ୱାରା କାଢ଼ିନାହାନ୍ତି, ନା ପିଲା ଯାଇଛନ୍ତି ବୋଲବମ୍ ପାଣି ନେଇକି ଶିବ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଯଦି ଏତେ ଅସୁବିଧା ଅଛି ତ ତା ପାଇଁ କିଛି ବ୍ୟବସ୍ଥା କରିବେ ନା, ଲୋକ ହଇରାଣ ହେଉଛନ୍ତି।
କରିବା ଦରକାର।
ବାବାଙ୍କ ପାଇଁ ବହୁତ କିଛି ସାହାଯ୍ୟ ବି ଆସୁଛି, ଲୋକମାନେ ଖୋଲା ହାତରେ ସାହାଯ୍ୟ ବି କରୁଛନ୍ତି, କିନ୍ତୁ ଏଇଭଳିଆ ଅବସ୍ଥା ଭୋଗିକି ଯାଉଛନ୍ତି ବାବାଙ୍କ ପାଖକୁ। ସେ ବାବା ହିଁ ବୁଝିବେ। ଯଦି ଆମେ କିଛି ନ କରିପାରିବୁ, ଆପଣଙ୍କ ଜରିଆରେ ଆମେ ସର୍ବସ୍ୱ ଭୁବନେଶ୍ୱର ସ୍ମାର୍ଟ୍ ସିଟି ସମସ୍ତଙ୍କୁ ଜଣାଉଛୁ, ସମସ୍ତେ କିଛି ନା କିଛି କହିଲେ କିଛି ଗୋଟେ ବ୍ୟବସ୍ଥା ହେଇପାରିବ ସମସ୍ତଙ୍କ ସୁବିଧା ପାଇଁ।
ବାବା ବୁଝିବେ ଆଉ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।